ଆପଣମାନେ ସବୁ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ବିନା କୌଣସି କାରଣରେ, ବିନା କୌଣସି ପ୍ରସଙ୍ଗ ଥାଇ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଏବଂ ସ୍ପର୍ଶକାତର ଘଟଣାମାନଙ୍କରେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ମନଗଢ଼ା କାହାଣୀମାନେ କହି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ରାଜନୀତି କରିବା ପାଇଁ ବିଭିନ୍ନ ସମୟରେ ଚାହୁଁଛନ୍ତି। ଲାଗୁଛି ଯେମିତି ଅନେକ ବଲିଉଡ ଫିଲ୍ମ ବୋଧେ ଦେଖୁଛନ୍ତି ବା ୱେବ୍ ସିରିଜ ଦେଖୁଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମନଗଢ଼ା କାହାଣୀ ଏବଂ ମନଗଢ଼ା କାହାଣୀ ଶୁଣି, ମନଗଢ଼ା କାହାଣୀ କହି ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ପାଖରେ ଆସି ଗପିବା ଆଜିକାର ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ସ୍ପର୍ଶକାତର ଇସ୍ୟୁମାନଙ୍କରେ ଯେତେବେଳେ ମନଗଢ଼ା କାହାଣୀ କୁହାଯାଏ, କେବଳ ଗୋଟିଏ ଜିନିଷ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନଙ୍କର ବୋଧହୁଏ କୋଉଠି ନା କୋଉଠି ଗୋଟେ ମତିଭ୍ରମ ଘଟିଲାଣି। ଆଜି ମଧ୍ୟ ଅନୁରୂପ ଭାବେ ଶ୍ରୀ ଜଗନ୍ନାଥଙ୍କର ନାଁ ନେଇ ପୁଣି ଥରେ ପୁଳା ପୁଳା ମିଛ, ପୁଳା ପୁଳା ଅପ୍ରସଙ୍ଗ, ପୁଳା ପୁଳା ମନଗଢ଼ା କାହାଣୀ କହିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, କେବଳ ଗୋଟିଏ ଜିନିଷ ସୂଚଉଛି ଯେ ତାଙ୍କର ଯେଉଁ ମିଛ କହି ମନଗଢ଼ା କାହାଣୀ କହିବାର ଯେଉଁ ଉଦ୍ୟମ ସେ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଅବଗତ ଅଛନ୍ତି ଯେ ରତ୍ନଭଣ୍ଡାର 1985 ମସିହାରୁ ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ। ଇଏ ଯେଉଁ କୌଣସି କାରଣ ନଥାଇକିରି ଆପଣ ଜଗନ୍ନାଥ ପ୍ରେମୀଙ୍କୁ ଅପମାନ କରି, ଓଡ଼ିଶାବାସୀଙ୍କୁ ଅପମାନ କରି, ଆପଣ ଜାଣି ଶୁଣି ଆପଣ ଏତେ ସେନ୍ସିଟିଭ ଇସ୍ୟୁରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଆପଣ ଥରେ ମାତ୍ର ବୁଝିଲେ ନାହିଁ ଯେ 1985 ମସିହାରୁ ଆଜି ପର୍ଯ୍ୟନ୍ତ ତ ଖୋଲା ହେଇନାହିଁ। ଏଇଟା ଆଉ ଥରେ ସୂଚଉଛି ଯେ ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଅଛି। ଅନ୍ତର୍ଦ୍ୱନ୍ଦ୍ୱ କେମିତି ଅଛି ବୋଲି ଆମେ କହୁଛେ ନା, 2000ରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ଭାଗୁଆଳି ସରକାର ଥିଲା, ସେ ସମୟରେ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ। ସିଏ ମଧ୍ୟ ରତ୍ନଭଣ୍ଡାର ଖୋଲି ନାହାନ୍ତି କିମ୍ବା ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିନାହାନ୍ତି। ଲାଗୁଛି ଯେମିତି ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ, ଉଦ୍ଦେଶ୍ୟମୂଳକ ଭାବେ ସେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ମଧ୍ୟ ସେ ଜାଣି ଶୁଣିକିରି ଅପମାନିତ କରିବା ପାଇଁ ମିଛ ତଥ୍ୟ ଦେଇ ସେ ଗୋଟେ ଡେଲିବରେଟ୍ ଇଣ୍ଟେନସନରେ ଯେମିତି ମନଗଢ଼ା କାହାଣୀ ସବୁଦିନ କହନ୍ତି, ଏଥିରେ ମଧ୍ୟ ପୁଣି ଥରେ ତାଙ୍କୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ବନ୍ଧୁଗଣ, ଗୋଟିଏ ଜିନିଷ ଆମେ କହିବାର ଅଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଆପଣଙ୍କର ଚ୍ୟାନେଲରେ ଅଛନ୍ତି। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଯଦି ରାଜନୀତି କରିବା ହିଁ ମୂଳ ଉଦ୍ଦେଶ୍ୟ, ତାହେଲେ ଆପଣଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ ବା ଅନ୍ୟମାନଙ୍କ ପାଖରେ ଅନେକ ପ୍ରସଙ୍ଗ ଅଛି। ଆପଣ କୌଣସି ଗୋଟିଏ ପ୍ରସଙ୍ଗ ନେଇ ଯଦି ଆପଣଙ୍କର ସେତିକି ଇଚ୍ଛା ଶକ୍ତି ଅଛି ଯେ 4.5 କୋଟି ଓଡ଼ିଆ ପାଇଁ କିମ୍ବା ଓଡ଼ିଶା ପାଇଁ ଆପଣ ସମର୍ପିତ ଅଛନ୍ତି, ଆପଣ କୌଣସି ଗୋଟେ ଇସ୍ୟୁ ନେଇକରି କେନ୍ଦ୍ର ସରକାର ସାଙ୍ଗରେ ଯାଇକରି ଆପଣ ଦାବି ରଖିପାରିବେ ଏବଂ ଦାବି ହାସଲ କରିପାରିବେ। କାହିଁ ଓଡ଼ିଶାବାସୀ ତାକୁ ତ କେବେ ଦେଖିପାରୁନାହାନ୍ତି ଯେ ଓଡ଼ିଶା ପାଇଁ କିମ୍ବା 4.5 କୋଟି ଓଡ଼ିଆଙ୍କ ପାଇଁ ଆପଣ କେବେ ଗୋଟେ ଏମିତି ଇସ୍ୟୁ କହୁଛନ୍ତି ଯେଉଁଟା ଆମ ସମସ୍ତଙ୍କୁ ସାମୂହିକ ଭାବେ କୌଣସି ବେନିଫିଟ୍ ଦେବ। କ୍ରମାଗତ ଭାବେ ଆମେ ଦେଖୁଛେ ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକରି ରାଜନୀତି କରିବା, ବିଭିନ୍ନ ସ୍ପର୍ଶକାତର ଇସ୍ୟୁକୁ ନେଇକରି ମନଗଢ଼ା କାହାଣୀ କହି ଜାଣି ଜାଣିକରି ରାଜନୀତି କରିବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଭାରତୀୟ ଜନତା ପାର୍ଟିର। କିନ୍ତୁ ବୁଝି ରଖିବା ଦରକାର, ମନେ ରଖିବା ଦରକାର ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ଆଉ ଜଗନ୍ନାଥକୁ ନେଇ ଯେବେ ବି ଯିଏ ରାଜନୀତି କରିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଯେମିତି 4.5 କୋଟି ଓଡ଼ିଆ ଯେମିତି ଶିକ୍ଷା ଦେଇଛନ୍ତି, ଏଥର ମଧ୍ୟ ସେଇ ଶିକ୍ଷା ଦେବେ। ଆଉ ଆମେ ଆଶା କରିବୁ ଯେ ଏଇ ଯେଉଁ ମନଗଢ଼ା କାହାଣୀ କହି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଯେହେତୁ ସେମାନଙ୍କର ମତିଭ୍ରମ ଘଟିଛି, ସେ ସେଥିରୁ କ୍ଷାନ୍ତ ରହିବେ। ଧନ୍ୟବାଦ।